କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସମସ୍ତଙ୍କ ଆଖିରୁ ଝରୁଛି ଧାର ଧାର ଲୁହ। କାଲି ଦେଖିଥିବା ହସ ହସ ମୁହଁଟି ଆଜି ତାଙ୍କ ପାଖରେ ନାହିଁ। ଏକଥାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଗାଁର ସୁନାପୁଅ ଆଜି ସବୁଦିନ ପାଇଁ ତାଙ୍କୁ ଏକୁଟିଆ କରି ଚାଲିଯାଇଛି। ଗଜପତି ଜିଲ୍ଲା ରାମଗିରି ଥାନା ଅନ୍ତର୍ଗତ ପରିସଲ ଗାଁର ସୁଲନ୍ତ ମିସାଲ ହୋମଗାର୍ଡ ଚାକିରି ପାଇଁ ଫିଜିକାଲ ପରୀକ୍ଷା ଦେବାକୁ ଯାଇଥିବା ବେଳେ ଚାଲିଯାଇଛି ଜୀବନ। ଆଉ ଏପଟେ ଅସହାୟ ହୋଇପଡ଼ିଛି ମା ଓ ଆଈଙ୍କୁ ନେଇଥିବା ତାଙ୍କ ଛୋଟିଆ ପରିବାର। ଘରର ରୋଜଗାରିଆ ପୁଅର ମୃତ୍ୟୁ ଖବର ଶୁଣି ଆଈ ପାଦ ତଳୁ ଖସିଯାଇଛି ମାଟି, ଆଉ ମା ମୁଣ୍ଡରେ ସତେ ଯେମିତି ଚଡ଼କ ପଡ଼ିଛି। କେବେ ସେ ସ୍ଥାଣୁ ପାଲଟି ଯାଉଛି ତ କେବେ ଛାତି ପିଟି ପିଟି କାନ୍ଦି ନିଜ କୂଳନନ୍ଦନକୁ ଖୋଜୁଛି।
କ'ଣ ବୋଲେ, ଯେଉଁ ହୋମଗାର୍ଡ଼ ପୋଷ୍ଟଟା ବାହାରିଲା, ସେଇଟା ଯାଇକି ରନିଂ କରିକି ସେ ପୋଷ୍ଟରେ ପାସ୍ ହେଇକି ମୁଁ ଚାକିରି କରିବି ବୋଲିକି ମୋର ପୁଅ ଗଲା, ସେଇଠୁ ଆଉ ଫେରି ନାହିଁ, ସେ ମରିଯାଇଛି। ମୋତେ ଦେଖାଉ ତ ନାହାନ୍ତି। ଗୋଟେ ପୁଅ ଆଜ୍ଞା, ମୋତେ କିଏ ନାହିଁ, ସ୍ୱାମୀ ନାହିଁ, ଭାଇ ନାହିଁ କି ବାପା ନାହିଁ, ଭଉଣୀ ନାହିଁ, ଗୋଟେ ପୁଅ। ଗୋଟେ ପୁଅରେ ସେ ଗୋଟେ ଚାକିରି କରିବ ବୋଲି ମୋର ପୁରା ଆଶା ଥିଲା। ଆଶା ମୋର ପୁରା ନିରାଶ ହେଇଗଲା। ମୋର ମା ଅଛି, ମୁଁ ଅଛି, ଆଉ କିଏ ନାହିଁ ମୋର, ଆଉ କିଛି ନାହିଁ। ମୁଁ ଶୂନ୍ୟରେ ଅଛି, ମୋର ଆଉ କିଛି ନାହିଁ। ମୁଁ କ'ଣ କରିବି? ମୋ ରାସ୍ତା ମଧ୍ୟ ଆଉ ଖୋଲା ହେବାର କିଛି ନାହିଁ, ଶୂନ୍ୟ ଅବସ୍ଥାରେ ଅଛି।
ସୁଲନ୍ତ ପିଲାଦିନୁ ବାପ ଛେଉଣ୍ଡ। ଗୋଟିଏ ବୋଲି ପୁଅ ହୋଇଥିବାରୁ ସେବେଠାରୁ ପରିବାର ପ୍ରତିପୋଷଣର ବୋଝ ତାଙ୍କ ମୁଣ୍ଡ ଉପରେ। ଟେଲରିଂ କାମ କରି ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳାଇବା ସହ ନିଜ ପଢ଼ା ଖର୍ଚ୍ଚ ବହନ କରୁଥିଲେ ସୁଲନ୍ତ। ଏହାରି ଭିତରେ ହୋମଗାର୍ଡ ଚାକିରି ପାଇଁ ବହୁ ଆଶା ରଖି ପରୀକ୍ଷା ଦେବାକୁ ଯାଇଥିଲେ। ହେଲେ ଶାରୀରିକ ପରୀକ୍ଷା ପାଇଁ 2 କିଲୋମିଟର ଦୌଡ଼ୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ଅସହାୟ ହୋଇପଡ଼ିଛି ତାଙ୍କ ପରିବାର। ତେଣୁ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପିଲାଟା ବହୁତ ଭଲ ପିଲା ଥିଲା। ସିଏ ପୁରା ଗରିବ ପରିବାରର ପିଲାଟେ। ନିଜେ ତାଙ୍କ ବାପା ମରିଯିବା ପରେ ନିଜେ ଟାଇଲରିଂ କରିକି +3 ପର୍ଯ୍ୟନ୍ତ ନିଜେ ପାଠ ପଢ଼ିଛନ୍ତି। ଭଲ ଟାଇଲରିଂ କରୁଥିଲେ, ପୁରା ନାଁଟା ଅଛି ପିଲାଙ୍କର। ତାପରେ ଏବେ ସିଏ ଜବ୍ ଖଣ୍ଡେ ପାଇଁ ବୋଲିକି ନିଜେ ଯାଇକି ସେଇଠି ନିଜ ଜୀବନଟାକୁ ଦେଇଦେଲେ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଯଦି କିଛି ସହାୟତା ହୁଏ, ତାଙ୍କର ମା, ତାଙ୍କର ବୁଢ଼ୀ ମା ମଧ୍ୟ ଅଛନ୍ତି, ତାଙ୍କର କିଛି ନାହିଁ, ସେମାନେ ବଞ୍ଚିବେ କେମିତି? ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତାଙ୍କ ପ୍ରତି କିଛି ଦୟାଟା କରିବେ।
ଗୋଟିଏ ବୋଲି ରୋଜଗାରିଆ ପୁଅକୁ ହରାଇ ଅସହାୟ ହୋଇପଡ଼ିଛନ୍ତି ମା ଓ ଆଈ। ଏବେ ସରକାରୀ ସହାୟତା ଗୋଟିଏ ମାତ୍ର ଭରସା। ମୋହନାରୁ ମିହିର ଯତିଙ୍କ ରିପୋର୍ଟ, ଓଟିଭି।